କଂଗ୍ରେସରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଛିନ୍ନ କଲେ ହାତ ସହିତ 18 ବର୍ଷର ସମ୍ପର୍କ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶରେ ଘର ସମ୍ଭାଳି ପାରିଲାନି କଂଗ୍ରେସ। ଜ୍ୟୋତିରାଦିତ୍ୟଙ୍କ ସହିତ ଦଳକୁ ବାଏ ବାଏ କହିଲେ 22 ବିଧାୟକ। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାରଙ୍କ ଉପରେ କଳା ବାଦଲ। ବିଧାୟକଙ୍କ ଇସ୍ତଫା ଗୃହୀତ ହେଲେ ସରକାର ଭାଙ୍ଗିବା ସୁନିଶ୍ଚିତ। ପୁଣି ମୁଖ୍ୟମନ୍ତ୍ରୀ ହୋଇ ଫେରିପାରନ୍ତି ଶିବରାଜ ସିଂ ଚୌହାନ। କାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ଡିପୋଜିଟ୍କୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା, ଶ୍ରୀମନ୍ଦିର ଅର୍ଥ ସୁରକ୍ଷିତ। ବାଦାମବାଡ଼ିରୁ ଖାନନଗରକୁ ଉଠିବ କଟକ ବସ୍ଷ୍ଟାଣ୍ଡ। ଭୋରରୁ ବସ୍ଷ୍ଟାଣ୍ଡ ପରିଦର୍ଶନ କରି ଉନ୍ନତିକରଣ ସ୍ଥିତିର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। କଟକ ଡିକଞ୍ଜେସନ ପ୍ଲାନ୍ର ଆଉ ଏକ ପଦକ୍ଷେପ। ପୁରୀ ଏବଂ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ଯୋଜନା। ଏବଂ ହୋଲିକୁ ଫିକା କରିପାରିଲାନି କରୋନା ସତର୍କତା। ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ରଙ୍ଗ ଅବିରରେ ରଙ୍ଗେଇ ହେଲେ ରାଜନେତା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ଖେଳିଲେନି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ, 8 ଜଣଙ୍କର ସଲିଳ ସମାଧି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହୋଲିରେ ମଧ୍ୟପ୍ରଦେଶ ରାଜନୀତିରେ ହଇଚଇ। କଂଗ୍ରେସରୁ ଇସ୍ତଫା ସହିତ 18 ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ସହିତ 22 ବିଧାୟକ ହାତ ଛାଡ଼ିବା ପରେ କମଲନାଥ ସରକାର ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ମଧ୍ୟପ୍ରଦେଶରେ କଂଗ୍ରେସ ପାଇଁ ହୋଲି ଅଶୁଭ। କଂଗ୍ରେସକୁ ବଡ଼ ଝଟକା। 22 ଘଣ୍ଟାର ହଁ ନା ପରେ ହାତ ସହ ସମ୍ପର୍କ କାଟିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅପରାହ୍ନ 12ଟା 10 ମିନିଟ୍ରେ ଜଣାପଡ଼ିଲା ସେ କଂଗ୍ରେସରୁ ଦେଇଛନ୍ତି ଇସ୍ତଫା। କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ଗତକାଲିଠାରୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କୁ ଭେଟି ଆଲୋଚନା ପରେ କଂଗ୍ରେସକୁ ବାଏ ବାଏ କହିଥିଲେ ସିନ୍ଧିଆ। 12ଟା 35 ମିନିଟ୍ରେ ସିନ୍ଧିଆଙ୍କ ସମର୍ଥକ କୁହାଯାଉଥିବା 22 ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କମଳନାଥ ସରକାରର କିଛି ମନ୍ତ୍ରୀ। ହାତ ଛାଡ଼ିବା ପରେ କୁହାଯାଉଛି ପଦ୍ମ ଧରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଚର୍ଚ୍ଚା ହେଉଛି ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇପାରେ ବିଜେପି, କେନ୍ଦ୍ରରେ ମିଳିପାରେ ମନ୍ତ୍ରୀ ପଦ।
Sir, that's coming in, sir. Will you be joined
Thank you.
कोई प्लानिंग नहीं है हमारी, सिवाय इसके कि राज्यसभा के चुनाव की हम लोग स्ट्रेटजी
सर, एक चीज बता दीजिए, जिस तरह से कांग्रेस बीजेपी पे इल्जाम लगा रही है विधायक तोड़ने का, उस पर आप क्या
अब वो तो गालियां देते रहते हैं, हम और कोई काम तो बचा नहीं, अपनी पार्टी तो संभाल नहीं पाए और आरोप हम पे लगाते हैं।
22 ବିଧାୟକଙ୍କ ଇସ୍ତଫା ପରେ ମଧ୍ୟପ୍ରଦେଶରେ କମଲନାଥ ସରକାର ଭାଙ୍ଗିବା ନିଶ୍ଚିତ। ସିନ୍ଧିଆଙ୍କ ଏଭଳି ନିଷ୍ପତ୍ତିକୁ ଗର୍ଦାରୀ ବୋଲି କହିଛି କଂଗ୍ରେସ। ଏପଟେ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଘରେ ବସିଛି ଘନ ଘନ ବୈଠକ।
पार्टी के जनरल सेक्रेटरी भी थे वो और एमपी भी रहा करते थे। एक बार हार चुके हैं, हार जीत तो होते ही रहते। फिर भी कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो। ये भी कांग्रेस उनको मौका दिया था। फिर भी उनको नहीं पुसाता है, क्योंकि मोदी जी उनको कह दिया कि भाई, तुम्हें हम मंत्री पद देंगे। तो सिंधिया भी देख रहे हैं कि मंत्री पद इससे ज़्यादा नाफे की बराबर होगी, इसके ज़्यादा लाभवान होगी वो, इसलिए बस मुझे लगता है ऐसा।
ज्योतिरादित्य सिंधिया जी एक बड़े नेता हैं, एक शालीन, एक सौम्य व्यक्ति हैं और उनके नेतृत्व में कांग्रेस ने सफलता प्राप्त की थी। लेकिन जिस तरह सोनिया जी, राहुल जी, कमलनाथ जी और दिग्विजय सिंह ने व्यवहार किया है ज्योतिरादित्य सिंधिया जी से, ऐसा व्यवहार सुनकर पूरे देश के कार्यकर्ता कांग्रेस नेतृत्व से रूठे हैं।
13 ଦିନ ତଳେ ଦିଲ୍ଲୀ କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ଜ୍ୟୋତିରାଦିତ୍ୟ। ଦିଲ୍ଲୀ ଦଙ୍ଗା ନେଇ ମୋଦି ସରକାରଙ୍କୁ ବି ଟାର୍ଗେଟ କରିଥିଲେ। ଏବେ ସେ କଂଗ୍ରେସ ଛାଡୁଛନ୍ତି। Bureau report, Kalinga TV.
କଂଗ୍ରେସକୁ ମହଙ୍ଗା ପଡ଼ିଲା କମଲନାଥ ଜ୍ୟୋତିରାଦିତ୍ୟ କ୍ଷମତା ଯୁଦ୍ଧ। ମଧ୍ୟପ୍ରଦେଶରେ ଘର ସମ୍ଭାଳି ପାରିଲାନି କଂଗ୍ରେସ। 22 ବିଧାୟକଙ୍କ ଇସ୍ତଫା ପରେ ଭାରି ହୋଇଛି ବିଜେପିର ପଲ୍ଲା। ମାତ୍ର 15 ମାସର କମଲନାଥ ସରକାର ଉପରେ କଳା ବାଦଲ ଛାଇଯାଇଛି।
କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶ। 15 ମାସର କମଲନାଥ ସରକାର ଉପରେ କଳା ବାଦଲ। ଏମ୍ପିରେ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା, ହଟିପାରେ କଂଗ୍ରେସ ସରକାର। 230 ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଦୁଇ ବିଧାୟକଙ୍କ ମୃତ୍ୟୁ ପରେ 228 ଜଣ ବିଧାୟକ ଅଛନ୍ତି। ଏମାନଙ୍କ ମଧ୍ୟରୁ 22 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଏମାନଙ୍କ ଇସ୍ତଫା ଗୃହୀତ ହେଲେ ବିଧାନସଭାରେ ସଭ୍ୟ ସଂଖ୍ୟା 206 ରହିବ। ସଂଖ୍ୟାଗରିଷ୍ଠତା ପାଇଁ 104 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେବ। ବିରୋଧୀ ବିଜେପି ପାଖରେ ଅଛି 107 ବିଧାୟକ। ଏଭଳି ସ୍ଥିତିରେ ବିଜେପି ସରକାର ଗଢ଼ିବା ଆଶା ଉଜ୍ଜ୍ୱଳ ହୋଇଛି। ଏପଟେ କଂଗ୍ରେସର 114 ଜଣ ବିଧାୟକ ଥିଲେ। 22 ଜଣଙ୍କ ଇସ୍ତଫା ପରେ କଂଗ୍ରେସରେ ଏବେ 92 ବିଧାୟକ ଅଛନ୍ତି। ବହୁଜନ ସମାଜବାଦୀ ପାର୍ଟିର 2 ଜଣ, ସମାଜବାଦୀ ପାର୍ଟିର ଜଣେ ଓ 4 ଜଣ ସ୍ୱାଧୀନ ବିଧାୟକକୁ ନେଇ କମଲନାଥ ସରକାର ଗଠନ କରିଥିଲେ। ଏମାନଙ୍କ ମଧ୍ୟରୁ ବିଏସ୍ପି ଏମ୍ଏଲ୍ଏ ସଞ୍ଜୀବ କୁଶୱାହ, ଏସ୍ପି ବିଧାୟକ ରାଜେଶ ଶୁକ୍ଲା ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
सारे इस्तीफे माननीय विधायकों ने आप तक भेजे हैं। जो इस्तीफों की ओरिजिनल कॉपी है वह हम लोग लेकर आपके समक्ष उपस्थित हैं और कल तक ये संख्या 30 तक भी हो सकती है। इन पत्रों में जो कांग्रेस के विधायक हैं वो है, हमारे साथ बसपा के विधायक भी हैं, सपा के विधायक भी हैं और कांग्रेस के और भी विधायक हैं जिनके इस्तीफे या तो आ गए होंगे या आने वाले होंगे और बाकी कल तक आ जाएंगे।
अब ये मेरे को सौंपे गए हैं। जो नियम कानून की प्रक्रिया होती है, जो स्थापित नियम विधानसभा के हैं, तदनुसार मैं इनके ऊपर कार्रवाई सुरक्षित करूंगा और ये आप सभी माननीय सदस्यों ने मुझे प्रेषित किया है।
नहीं, देखिए, मेरा सरकार से आग्रह है कि अब स्पष्ट तौर पे ये सामने आ गया है कि सरकार अल्पमत में आ गई है। कांग्रेस के ही लगभग 23 विधायकों के इस्तीफे हो गए हैं।
ମଧ୍ୟପ୍ରଦେଶରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ତେବେ ଭେଟେରାନ କମଲନାଥଙ୍କ ଉପରେ ଭରସା ରଖି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ ହାଇକମାଣ୍ଡ। ଏହା ପରଠୁ ଜ୍ୟୋତିରାଦିତ୍ୟ ଗୋଷ୍ଠୀ କମଲନାଥଙ୍କ ଉପରେ ଖପ୍ପା ଥିଲେ। ଲୋକସଭା ନିର୍ବାଚନରେ ଗୁନା ଆସନରୁ ଲଢ଼ିଥିବା ଜ୍ୟୋତିରାଦିତ୍ୟଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଏହାରି ପଛରେ କମଲନାଥଙ୍କ ଷଡ଼ଯନ୍ତ୍ର ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରଠୁ କମଲନାଥଙ୍କୁ ଗାଦିଚ୍ୟୁତ କରିବାକୁ ବ୍ୟୂହ ରଚନା କରିଥିଲେ ଜ୍ୟୋତିରାଦିତ୍ୟ। ଏବେ ମଧ୍ୟପ୍ରଦେଶ ସିଏମ୍ ପଦରୁ କମଲନାଥ ବିଦା ହେବା ନିଶ୍ଚିତ ବୋଲି କୁହାଯାଉଛି। ସେପଟେ ଇସ୍ତଫା ଦେଇଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇପାରେ। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରର ଅର୍ଥ ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବ ବିରୋଧୀ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏଥର ଆରମ୍ଭରୁ ବିରୋଧୀଙ୍କୁ ଶ୍ରୀମନ୍ଦିର ଟଙ୍କା ପ୍ରସଙ୍ଗ ଭଳି ବଡ଼ ଅସ୍ତ୍ର ରହିଛି। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆରମ୍ଭରୁ ବିରୋଧୀଙ୍କ ହାତରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ରଖିବା ପ୍ରସଙ୍ଗ। ଏହାକୁ ନେଇ ଉଠିବ ପଡ଼ିବ ବିଧାନସଭା। ବିରୋଧୀ ଦଳର ରଣନୀତିରୁ ଏମିତି ଆଭାସ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ କେଉଁ ପରିସ୍ଥିତିରେ ଏତେ ପରିମାଣର ଅର୍ଥ ୟେସ୍ ବ୍ୟାଙ୍କ ରଖିଥିଲା? ଏଥିରେ ସରକାରଙ୍କ ଅନୁମତି ଥିଲା କି ନାହିଁ? ଏ ନିଷ୍ପତ୍ତି ପଛରେ କେଉଁ କେଉଁ ଅଧିକାରୀ ରହିଛନ୍ତି? ସେମାନଙ୍କ ବିରୋଧରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି? ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ନିଷ୍ପତ୍ତି ନେଇଛି ବିରୋଧୀ ଦଳ।
ଗଭର୍ଣ୍ଣମେଣ୍ଟ କହିସାରିଲାଣି ଆମେ ଟଙ୍କା ଆଣିକି ନ୍ୟାସନାଲ୍ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ଟାଇମ୍ ନେଇଛନ୍ତି ମାସେ, ତା ନହେଲେ ବିରାଟ ଆନ୍ଦୋଳନ ହେବ। ଏ ଜଗନ୍ନାଥଙ୍କ ଫଣ୍ଡ, ଆକୁ କେହି ଖାଇପାରିବେନି। ନିଶ୍ଚୟ ଉଠେଇବୁ ଆମେ, ବିଧାନସଭାରେ ଉଠେଇବୁନି ଆଉ ବିଧାନସଭା ଯାଉଛୁ କାହିଁକି ଆମେ?
ବହୁତ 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 ମୁଦ୍ଦା ହେଲା ମେନ୍ ଜଗନ୍ନାଥ ମହାପ୍ରଭୁଙ୍କର ପଇସା, ଯେଉଁ ଫଣ୍ଡଟା ସେ ୟେସ୍ ବ୍ୟାଙ୍କରେ ରଖିଥିଲେ, ତା ଭିତରେ କ'ଣ ସବୁ ରହିଛି ସେ କଥା ପୁରା ଦମରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉଠାଇବେ କାଲି। ଆଉ ତାକୁ ନେଇକରି କାଲି ପୁରା ତର୍କ ଚାଲିବ। ଆପଣମାନେ ଦେଖିବେ, ମିଡ଼ିଆ ବନ୍ଧୁମାନେ ଦେଖିବେ, ଏଇଟା ଆମ ଠାକୁରଙ୍କ କଥା, ଆମ ଓଡ଼ିଆମାନଙ୍କର ମନ ଭିତରର କଥା। ସମସ୍ତେ ଏଇ ଖବରକୁ ଅନେଇକି ବସିଛନ୍ତି, ସତ କଥା କ'ଣ ସେମାନେ କୁହନ୍ତୁ।
ସେପଟେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି।
ଆରବିଆଇ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁ ଶ୍ରୀମନ୍ଦିର ଅର୍ଥ ସୁରକ୍ଷିତ। କିନ୍ତୁ କେଉଁ ପରିସ୍ଥିତିରେ ଅର୍ଥ ୟେସ୍ ବ୍ୟାଙ୍କରେ ରଖାଗଲା, ତାକୁ ନେଇ ସରକାର ତର୍ଜମା କରିବେ ବୋଲି ବିଜେଡି କହିଛି।
ଫାଇନାନ୍ସ ମିନିଷ୍ଟର କହିସାରିଛନ୍ତି ଅର୍ଥ ସୁରକ୍ଷିତ ଅଛି। ଯଦି ଅର୍ଥ ସୁରକ୍ଷିତ ଅଛି, ତାକୁ ନେଇ ପ୍ରସଙ୍ଗ କରିବାର କିଛି କାରଣ ନାହିଁ। ଯେଉଁ କଥା କୁହାଯାଉଛି କେଉଁ ପରିପ୍ରେକ୍ଷୀରେ ରହିଲା, କାହିଁକି ରଖିଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବେ। କିନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇ ଆମେ ରାଜନୈତିକ ବୟାନବାଜି ଆଦୌ ସ୍ପୃହଣୀୟ ନୁହେଁ, ଲୋକେ ବି ଏହାକୁ ଗ୍ରହଣ କରିବେ ନାହିଁ।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଷଡ଼ନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବାଦାମବାଡ଼ିରୁ ଖାନନଗରକୁ ଉଠିବ ବସ୍ଷ୍ଟାଣ୍ଡ। କଟକ ଡିକଞ୍ଜେସନ୍ ପ୍ଲାନ୍ର ଆଉ ଏକ ପଦକ୍ଷେପ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭୋରରୁ ଅଚାନକ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସ୍ଥିତିର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏହା ସହିତ ପୁରୀ ଏବଂ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ମଧ୍ୟ ଯୋଜନା କରାଯାଇଛି। ମ୍ୟାରିଟାଇମ୍ ମ୍ୟୁଜିୟମରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ।
ଆଜି ଭୋର ସମୟରେ ପୁଣି ଥରେ କଟକରେ ପହଞ୍ଚିଥିଲେ 5ଟି ସଚିବ। ଏହା ଥିଲା ତାଙ୍କର ତୃତୀୟ ରାତି ଅଧିଆ କଟକ ଗସ୍ତ। ଉଦ୍ଦେଶ୍ୟ ଥିଲା କଟକକୁ ସୁନ୍ଦର କରିବା ନେଇ ଯେଉଁ କାମ ଚାଲିଛି ତାର ସମୀକ୍ଷା ସହ ଏସ୍ସିବି ସମ୍ପ୍ରସାରଣ କାମର ଅନୁଧ୍ୟାନ। ବାଦାମବାଡ଼ି ମୁଖ୍ୟ ବସ୍ଷ୍ଟାଣ୍ଡ ଓ ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବାକୁ ଥିବା ଖାନନଗର କେନ୍ଦ୍ରୀୟ ପାଠାଗାର ସଂଲଗ୍ନ 30 ଏକର ଜମିକୁ ବୁଲି ଦେଖିଥିଲେ।
କଟକ ଟାଉନର ଯେଉଁ ଡିକଞ୍ଜେସନ୍ ପ୍ଲାନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ତାକୁ ଦେଖିବା ପାଇଁ 5T secretary and entire senior secretary ମାନେ ଆସିଥିଲେ ଏବଂ ଆଜି ବିଭିନ୍ନ ଏରିଆ ଭିଜିଟ୍ କରିଛନ୍ତି। ବିଶେଷ କରି ବାଦାମବାଡ଼ି ଏରିଆର ସେ ବସ୍ଷ୍ଟାଣ୍ଡ କେମିତି ନୂଆ ବସ୍ଷ୍ଟାଣ୍ଡ ହେବ ଏବଂ ସେଠୁ କଞ୍ଜେସନ୍ ହଟିବ, ତା ପାଇଁ ଚିନ୍ତା କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ପୁରୀ ଆଉ ଅନୁଗୁଳ ବସ୍ଷ୍ଟାଣ୍ଡ ରହିଛି, ତାକୁ କମ୍ବାଇନ୍ କରିକି ଗୋଟେ ଟେମ୍ପୋରାରୀ ନୂଆ ବସ୍ଷ୍ଟାଣ୍ଡ ହେବ। ତାପରେ ଫାଇନାଲ୍ ବସ୍ଷ୍ଟାଣ୍ଡ ଗୋଟେ ପାଇଁ ପ୍ରସ୍ତାବ ରହିଛି, ଯେଉଁଟାକି ଆମର 30 ଏକର ଲ୍ୟାଣ୍ଡ ଅଛି ସିଏମ୍ସିର ଖାନନଗରରେ, ସେଇଠି ହେବା ପାଇଁ ପ୍ରସ୍ତାବ ରହିଛି।
ଏସ୍ସିବି ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା କରାଯାଇଥିଲା ଏବଂ ସେଥିରେ ଏସ୍ସିବିର ଯାହା ଡେଭଲପମେଣ୍ଟ ହେଇଛି, ସେଥିରେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଆମର ଯେଉଁ ସଚିବ ମାନେ ଆସିଥିଲେ ଏଠି। ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁଟା ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡର କେମିତି ଭାବରେ ତାର ରିଲୋକେସନ୍ ହେବ ଏବଂ ତାକୁ ସେ ଜାଗାଟିର ଡ୍ରେନେଜ୍ ସମସ୍ୟାର ସମାଧାନ ହେବ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି।
ବାଦାମବାଡ଼ି ବସ୍ଷ୍ଟାଣ୍ଡ ଦୈନିକ 3000ରୁ ଅଧିକ ବସ୍ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରେ। ବସ୍ଷ୍ଟାଣ୍ଡ ପାଇଁ ଲିଙ୍କ ରୋଡ, ବାଦାମବାଡ଼ି ଓ ବାଦାମବାଡ଼ି ମେଡିକାଲ ରାସ୍ତାରେ ଭିଡ଼ ଜମେ। ଏହାକୁ ଦୃଷ୍ଟିରେ ରଖି ଖାନନଗର ନିକଟକୁ ଉଠିଯିବ ବସ୍ଷ୍ଟାଣ୍ଡ। ଖାନନଗର ପାର୍କ ନିକଟରେ ଥିବା ସିଏମ୍ସିର 30 ଏକର ଜମିରେ ବସ୍ଷ୍ଟାଣ୍ଡ କରିବାକୁ ଯୋଜନା ହୋଇଛି। 5T team Hind cinema hall ଅଞ୍ଚଳ ଦେଖିବା ସହ ତାଳଦଣ୍ଡ କେନାଲର ଉଭୟ ପଟର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିଥିଲେ। କଟକ ରେଲୱେ ଷ୍ଟେସନଠାରୁ ହିନ୍ଦ ସିନେମା ହଲ୍ ଦେଇ ମେଡିକାଲ ପର୍ଯ୍ୟନ୍ତ 6 ଲେନିଂ ରାସ୍ତା କରାଯିବା ନେଇ ଯୋଜନା ହୋଇଛି। 5ଟି ସଚିବଙ୍କ ଏହି ଗସ୍ତ ପରେ କଟକ ସହରର ପ୍ରମୁଖ ରାସ୍ତାଘାଟ ପ୍ରଶସ୍ତ ହେବାର ଆଶା ଉଜ୍ଜୀବିତ ହୋଇଛି।
ଯେ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, 5ଟି ସଚିବ ମହୋଦୟ ପାଣ୍ଡିଆନ ମହୋଦୟ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ କଟକ ସହରବାସୀ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ।
ଲୋକମାନେ ମଧ୍ୟ ବଢ଼ୁଛନ୍ତି ଏବଂ ବସ୍ର ସଂଖ୍ୟା ମଧ୍ୟ ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଆଖିରେ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି ପାଣ୍ଡିଆନ ସାର୍ ଯେଉଁ ନେଇଛନ୍ତି ପଦକ୍ଷେପ, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପୁନରୁଦ୍ଧାର ଓ ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୋଲିକୁ ଫିକା କରିପାରିଲାନି କରୋନା ସତର୍କତା। ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ସମସ୍ତେ ରଙ୍ଗ ଅବିରରେ ରଙ୍ଗୀନ ହୋଇଥିଲେ। ପୁରପଲ୍ଲୀ, ସହର ବଜାର ସବୁଠି ଥିଲା ହୋଲି ଉତ୍ସାହ।
ରଙ୍ଗର ପର୍ବ। କରୋନା ସତର୍କତା ଥିବାରୁ ସାବଧାନତାର ସହ ଆରମ୍ଭ ହୋଇଥିଲା ହୋଲିର ଖେଳ। କିନ୍ତୁ ଦିନ ଗଡ଼ିବା ସହ ସମସ୍ତେ ଭୁଲିଗଲେ ଡର ଭୟ। ଦେଖିବାକୁ ମିଳିଥିଲା ଉତ୍ସାହ। ନାଚ ଗୀତ ଭିତରେ ବାରି ହୋଇ ପଡ଼ୁଥିଲା ହୋଲିର ପ୍ରକୃତ ରଙ୍ଗ। ପୁରପଲ୍ଲୀ, ସହର ବଜାର ସବୁଠି ଜମିଥିଲା ରଙ୍ଗର ଖେଳ।
ଆମେ ହୋଲିକୁ ଭଲ ଭାବରେ ପାଳନ କରୁଛୁ। ଏଇଟା ଓଡ଼ିଶାର ଗଣପର୍ବ, ତେଣୁକରି ଆମେ ଭଲ ଭାବରେ ଆମେ ଭାରତବର୍ଷର, ଆମେ ଚାଇନାର ରଙ୍ଗକୁ ଆଭଏଡ କରୁଛୁ।
ଏଇଟା ଗୋଟେ ଗଣପର୍ବ ତଥା ଭାଇଚାରାର ପର୍ବ, ତେଣୁ ଫୁଲବାଣୀରେ ତ ବି ଆମେ ପାଳନ କରୁଛୁ। କିନ୍ତୁ ଗତ ବର୍ଷ ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ଫାଙ୍କା ଅଛି, ଲୋକଙ୍କ ଗହଳି ଚହଳି ଟିକେ କମ୍ ଅଛି।
ସବୁ ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ସମସ୍ତେ ଏକ, ନଥିଲା ଜାତି ଧର୍ମର ବାଛ ବିଚାର। ସବୁ ଧର୍ମର ଲୋକ ନିଜକୁ ରଙ୍ଗ ଅବିରରେ ରଙ୍ଗେଇଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କ ଭିତରେ ଟିକେ ଅଧିକ ଥିଲା ହୋଲିର କ୍ରେଜ୍।
କରୋନା ଆସିବା ଫଳରେ ଆଜି ଆମେ ଗୋଟେ ନୂତନ ହୋଲି ରଙ୍ଗ, ଅର୍ଗାନିକ ହୋଲି ଯଥା ହଳଦୀ, ଅଟା, ବେସନ, ଏଇଥିରେ ହିଁ ହୋଲିକୁ ଆଜି ଆମେ ପାଳନ କରିଛୁ।
ବର୍ଷରେ ଗୋଟେ ଦିନକୁ ଅପେକ୍ଷା କରିଥାଏ ହୋଲି ଖେଳିବା ପାଇଁ, କାହିଁକିନା ବର୍ଷ ଯାକ ଆମେ କାନଭାସ ତୁଳିରେ ହୋଲି ଖେଳୁ ଏବଂ ଗୋଟେ ଦିନ ଆମକୁ ସୁଯୋଗ ମିଳେ ଦେହରେ ରଙ୍ଗ ମାରିବା ପାଇଁ।
ରଙ୍ଗର ରଙ୍ଗରେ ସବୁଠି ଥିଲା ରଙ୍ଗୀନ ପରିବେଶ, ତା ସହ ଜମିଥିଲା ଭୋଜିଭାତ, କାରଣ ବର୍ଷକରେ ଥରେ ଆସିଛି ହୋଲି।
ଆମର ଏଇଟା ଗୋଟେ ପୁରା ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ବିଶେଷ କରି ହୋଲି ଦିନ ଆମର ଏଇନେ ଯେତିକିଟା ଶିବ ଶମ୍ଭୁ ଅଛନ୍, ହରିହର ଭେଟ ଗୋଟେ ହେଉଛି, ଦିନ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍। ତାପରେ ଏଇଟା ଗୋଟେ ଭାଇଚାରା ସମ୍ପର୍କ ନେଇକରି କହୁଛୁ, କୌଣସି ଜାତି ଧର୍ମ ବର୍ଣ୍ଣ ଏଥିରେ କାହାକେ ନେଇ କରାଯିବା।
ହୋଲିର ପର୍ବ ଅଛି, ମିତ୍ରତାର ପର୍ବ, ପ୍ରେମର ପର୍ବ। ଆଉ ଆଜିର ଦିନରେ ଯେନ୍ ପୁରୁଣା ରାଗ ରେସ୍ ଦୁଶ୍ମା ଘୃଣା ସବୁ ସମାପ୍ତ କରିକିରି ପ୍ରେମ ସହିତ ଲୋକଙ୍କୁ ଭେସିବା।
ଏବର୍ଷ ହୋଲି ଖେଳରେ ବେଶୀ ହୋହାଲା ନଥିଲା। କରୋନା ଭୟ ଥିଲେ ବି କମିନଥିଲା ଉତ୍ସାହ। Bureau report, Kalinga TV.
ରାଜନୀତିରେ ହୋଲି। ଏଥର ରାଜନୀତିରେ ରଙ୍ଗ ଲାଗିବା ବଦଳରେ କରୋନା ସତର୍କତା ବାରି ହୋଇପଡ଼ୁଥିଲା। କଂଗ୍ରେସ ଭବନରେ ଏତେଟା ଗହଳି ଚହଳି ନଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଲି ପାଳନ ହୋଇନାହିଁ। ସେପଟେ କିଛି ବିଜେଡି ନେତା ନିଜ ନିଜ ବାସଭବନରେ ହୋଲି ଖେଳିଥିଲେ।
ମନ ଖୋଲି ହୋଲି ଖେଳ ଚାଲିଛି, କରୋନାର ଆଦୌ ଡର ନାହିଁ। ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ ହୋଲି ଖେଳରେ ମସଗୁଲ। କେବଳ ସିଏ ନୁହନ୍ତି, ବିଜେଡିର ନେତା ଏବଂ କର୍ମୀ ଏକାଠି ହୋଇ ହୋଲି ପାଳିଥିଲେ ବେଶ୍ ଧୁମଧାମରେ। ନାଚ ଗୀତରେ ଫାଟି ପଡୁଥିଲା ପୁରା ପରିବେଶ। ବିଜେଡିର ଆଉ କିଛି ନେତା ନିଜ ଘରେ ପାଳନ କରିଥିଲେ ହୋଲି। ନିଜ ସମର୍ଥକଙ୍କ ସହିତ ହୋଲିର ମଜା ଉଠାଇଥିଲେ।
ସବୁ ଜିନିଷରେ କଟକଣା ଥାଏ, ଇଏ ଏଥିରେ ଇଏ କରିବନି, ସେ କରିବନି, କିନ୍ତୁ ହୋଲି ଗୋଟେ ଜିନିଷ, ସେଥିରେ ସମସ୍ତେ ପୁରା ଅଲ୍ ଇଣ୍ଡିଆରେ ସବୁ ଜାତି ଧର୍ମ ନିର୍ବିଶେଷରେ ଏଇଟା ଖେଳା ହୁଏ।
ଏ ହୋଲି ଆମର ସଂସ୍କୃତିର ଯେଉଁ ମହାନ ପର୍ବ, ସମସ୍ତେ ଏ ପର୍ବକୁ ଆନନ୍ଦର ସହିତ ପାଳନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ।
ପ୍ରତିବର୍ଷ କଂଗ୍ରେସ ଭବନରେ ଧୁମଧାମରେ ହୋଲି ପାଳନ ହୁଏ, କିନ୍ତୁ ଏଥର ରଙ୍ଗ ଟିକେ ଫିକା ଥିଲା, ଏତେଟା ଗହଳି ଚହଳି ନଥିଲା। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କଂଗ୍ରେସ ଭବନରେ ପହଞ୍ଚି ହୋଲି ପାଳିଥିଲେ ନିଜ ସମର୍ଥକଙ୍କ ସହ। ଆଉ କିଛି କଂଗ୍ରେସ ନେତା ନିଜ ଘରେ ହୋଲି ପାଳନ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମଧ୍ୟ ହୋଲି ଆସରରେ ଦେଖିବା ପାଇଁ ମିଳିଥିଲା। ସେପଟେ ପ୍ରାୟ ବିଜେପି ନେତା ହୋଲିଠାରୁ ଦୂରେଇ ରହିଥିଲେ, କିନ୍ତୁ କିଛି ନେତାଙ୍କ ଘରେ ହୋଲି ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ ଲାଗି ରହିଥିଲା।
ଏଇଟା ହେଉଛି ଜାତୀୟ ସ୍ନେହର ଦିବସ, ଶ୍ରଦ୍ଧାର ଦିବସ। ବସନ୍ତ ଋତୁ କମିଂ, ଫଗୁ ଖେଳିଲେ ଚର୍ମ ରୋଗ ଲୋପ ପାଏ। କୃଷ୍ଣ ଖେଳିଥିଲେ ସଖୀମାନଙ୍କ ରାଧାଙ୍କ ସହିତ, ଜଗନ୍ନାଥ ଖେଳିଛନ୍ତି କାଲି ଜନସାଧାରଣଙ୍କ ସହିତ।
ହଳଦୀରେ ହୋଲି ଖେଳିବାର ଦୁଇଟା ଉଦ୍ଦେଶ୍ୟ, ଏକରେ ପ୍ରାକୃତିକ ହୋଲି, ଦୁଇରେ ଇନଫେକ୍ସନ୍ କଣ୍ଟ୍ରୋଲ କରେ ହଳଦୀ। ତେଣୁ ସମସ୍ତଙ୍କ ନାକରେ ପାଖରେ ମୁଁ ହଳଦୀ ଲଗେଇ ଦେଉଛି, କିଛିଟା ଇନଫେକ୍ସନ୍ ସେଥିରେ କଣ୍ଟ୍ରୋଲ ହେବ।
ଯେତିକି ନିଷ୍ଠାର ସହିତ ପାଳନ କରିବା କଥା ଘର ଭିତରେ, ବାହାରେ, ମନ୍ଦିରରେ ପାଳନ କରୁଛନ୍ତି ସମସ୍ତେ। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଯେହେତୁ ଦେଶରେ ଏକ ବିରାଟ ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ସମସ୍ତେ ସଜାଗ ହେଇଯାଇଛନ୍ତି।
ଏଥର ରାଜ୍ୟପାଳ ହୋଲି ଖେଳି ନାହାନ୍ତି। ବିଜେଡି ସୁପ୍ରିମୋ ହୋଲି ଖେଳୁନଥିବାରୁ ନବୀନ ନିବାସ ଖାଁ ଖାଁ ଲାଗୁଥିଲା। ସେହିଭଳି ପ୍ରଧାନମନ୍ତ୍ରୀ ହୋଲି ଖେଳୁନଥିବାରୁ ରାଜ୍ୟ ବିଜେପି ପାର୍ଟି ଅଫିସ ମଧ୍ୟ ଖାଲି ଖାଲି ଲାଗୁଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୋଲି ଉତ୍ସବ ପାଳନ କରିଛି commissionerate police. Bhubaneswar reserve ground ପଡ଼ିଆରେ police commissioner, Bhubaneswar DCP, traffic ଡିସିପିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ରଙ୍ଗ ଖେଳିବା ସହିତ ପରସ୍ପରକୁ ଶୁଭେଚ୍ଛା ବାର୍ତ୍ତା ବାଣ୍ଟିଛନ୍ତି। ସେପଟେ ଉତ୍ସବର ମାହୋଲ ଭିତରେ ପୋଲିସ କର୍ମଚାରୀ କର୍ତ୍ତବ୍ୟ ଭୁଲି ନାହାନ୍ତି। ଗୋଟିଏ ପଟେ ରଙ୍ଗ ଖେଳ ଚାଲିଥିବା ବେଳେ ଡ୍ୟୁଟିରେ ଥିଲେ ପୋଲିସ କର୍ମଚାରୀ।
ହୋଲି ଗୀତର ତାଳେ ତାଳେ ପାଦରେ ପାଦ ଛନ୍ଦି ନୃତ୍ୟ କରୁଛନ୍ତି ପୋଲିସ କର୍ମଚାରୀ ଓ ଅଧିକାରୀ। ସାମିଲ ଅଛନ୍ତି police commissioner Sudhanshu Sarangi, Bhubaneswar DCP Anup Sahu, traffic DCP Sagarika ନାଥଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ। ବର୍ଷ ତମାମ ଲୋକଙ୍କୁ ସେବା ଯୋଗାଇବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରୁଥିବା ପୋଲିସ ଗୋଟିଏ ଦିନ ଉତ୍ସବର ମଜା ନେଉଛି। ହୋଲିର ରଙ୍ଗରେ ସିନିୟର ଜୁନିୟର ସମସ୍ତେ ଏକାକାର ହୋଇଯାଇଥିଲେ। ସିପି, ଡିସିପି, କନଷ୍ଟେବଳ ସମସ୍ତେ ରଙ୍ଗର ଖେଳରେ ମସଗୁଲ ଥିଲେ।
ଯେଉଁମାନେ ଏଇଠି ରହୁଛନ୍ତି ସମସ୍ତେ ପରିବାର ବର୍ଗଙ୍କ ଠାରୁ ଦୂରରେ ରହୁଛନ୍ତି, ତେଣୁ ଆମେମାନେ ହେଲୁ ତାଙ୍କର ପରିବାର। ତେଣୁ ସମସ୍ତେ ଆମେ ଏକାଠି ହେଇଛୁ। ପୁରା ପୋଲିସ ପରିବାର ଆଜି ହୋଲିକୁ ଉପଭୋଗ କରୁଛି। ତା ସାଥିରେ ସାଥିରେ ଆମର କର୍ମଚାରୀମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ସମସ୍ତେ ଶାନ୍ତିର ସହିତ ଏବଂ ନିରାପଦର ସହିତ ହୋଲି ପାଳନ କରିବେ ଏବଂ ପୋଲିସ କର୍ମଚାରୀମାନଙ୍କୁ ସହଯୋଗ କରିବେ।
ଆପଣ ଜାଣିଥିବେ, ଆମର ଗୁଡ଼ାଏ ପେଟ୍ରୋଲିଂ ଭେହିକିଲ୍ ଏବଂ ନାକା ପୋଷ୍ଟ ଲାଗିଛି, ଯେଉଁଠି ବହୁତ ସଂଖ୍ୟାରେ କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଡ୍ୟୁଟିରେ। ସେମାନେ ତ ଡ୍ୟୁଟି କରୁଛନ୍ତି, ଯେଉଁମାନେ କିନ୍ତୁ ରହିଯାଇଛନ୍ତି ପରିବାର ବର୍ଗ କିମ୍ବା ଯେଉଁମାନେ ଡ୍ୟୁଟି ନାହିଁ, ସେମାନେ ଆଜି ହୋଲି ଏଠି ପାଳନ କରୁଛନ୍ତି।
ମୁଁ ସମସ୍ତଙ୍କୁ ଗୋଟେ happy and safe Holi wish କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନେ ଏଇ ଫେଷ୍ଟିଭାଲ ଅଫ୍ କଲର୍ସରେ ଆମର ଟ୍ରାଫିକ୍ର ତିନିଟା କଲର୍ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ, ରେଡ୍, ୟେଲୋ ଆଉ ଗ୍ରୀନ୍। ସେଇଟା ମନେ ରଖିକି ଚାଲିବେ। ଆଉ very happy Holi to everybody.
ଉତ୍ସବ ସମୟରେ ବି କର୍ତ୍ତବ୍ୟ ଆଗ। ସମସ୍ତେ ହୋଲି ଉତ୍ସବ ପାଳନ କରୁଥିବା ବେଳେ ଟ୍ରାଫିକ୍ ପୋଷ୍ଟ ଡ୍ୟୁଟିରେ ଥିଲେ ଟ୍ରାଫିକ୍ ପୋଲିସ। ସହରର ବିଭିନ୍ନ ସ୍ଥାନରେ ମୁତୟନ ଥିଲେ କର୍ମଚାରୀ। ଉତ୍ସବ ମନାଇବାକୁ ଇଚ୍ଛା ଅଛି, ହେଲେ ଡ୍ୟୁଟି ଆଗ। ଲୋକଙ୍କୁ ସେବା ଯୋଗାଇ ନିଜକୁ ଖୁସି କରୁଛନ୍ତି ଏମାନେ।
ଯେତେବେଳେ ଆମେ ଆସିକି ପୋଲିସରେ ଜଏନ୍ କରୁ, ଆମର ଗୋଟେ ଥାଏ ଯେ ସମସ୍ତଙ୍କ ଖୁସି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବୁ। ତ ସେ ସମସ୍ତଙ୍କ ଖୁସିରେ ଆମେ ଖୁସି ଅନୁଭବ କରୁ, ଆଉ ସେଥିରେ ବି ଆମ ପରିବାର ବୋଲି ଭାବିନେଉ।
ବେଶୀ କିଛି ଖେଳିବା ଦରକାର ନାହିଁ, ଯେମିତି ଆମେ ନର୍ମାଲି ଖେଳିବା କଥା ରଙ୍ଗ ଟିକେ ହୋଲିରେ। ଆମର ତ ଇଚ୍ଛା ଅଛି, ଲୋକମାନେ ଆସନ୍ତି, ଟିକେ ରଙ୍ଗ ଲଗେଇ ଯାଉଛନ୍ତି, ତ ଯାଆନ୍ତି। ଆଜି କାହାକୁ ତ କିଛି କୁହା ମନା ନାହିଁ, ତ ବହୁତ ଖୁସି ଅଛି ଆଜି।
ହୋଲି ଉତ୍ସବରେ କୌଣସି ଅଘଟଣ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ। ଭୁବନେଶ୍ୱରରେ 28ଟି ଛକରେ ଚେକିଂ କଡ଼ାକଡ଼ି କରାଯାଇଥିଲା। ମଦ ପିଇ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଧରାପଡ଼ିଲେ ଫାଇନ୍ ବି ଆଦାୟ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୋଲିରେ ମଦ ପିଇବାକୁ ନେଇ ଗଣ୍ଡଗୋଳ, ପୋଲିସ ଉପରେ ଆକ୍ରମଣ। 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଖନ୍ତାପଡ଼ା ଗୋପାଳପୁର ବଜାରରେ ଏକ ବିଦେଶୀ ମଦ ଦୋକାନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ବେଳେ ନିୟନ୍ତ୍ରଣ ପାଇଁ ପହଞ୍ଚିଥିଲା ପୋଲିସ। ଏହି ସମୟରେ ପୋଲିସ ଉପରେ ମଧ୍ୟ ଗଣ୍ଡଗୋଳକାରୀ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସମେତ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଣ୍ଡଗୋଳକାରୀଙ୍କ ଭିତରୁ ମଧ୍ୟ 2 ଜଣ ଆହତ ହୋଇଛନ୍ତି। ଉତ୍ତେଜନା ପରେ ଗୋପାଳପୁରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ତପନ ମହାନ୍ତି ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଦୁଆଙ୍କ ଉତ୍ପାତରେ ଅତିଷ୍ଠ ହୋଇ ରାଗିଗଲେ ମହିଳା, ଭାଙ୍ଗିଲେ ମଦ ଦୋକାନୀଙ୍କ ଘର, ନଷ୍ଟ କଲେ ମଦ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନରସିଂହପୁର ଗାଁରେ। ଗତକାଲି ରାତିରେ କିଛି ଯୁବକ ମଦ ପିଇ ଲୋକଙ୍କୁ ଗାଳି ଗୁଲଜ କରିଥିଲେ। ଏହାକୁ ନେଇ ମହିଳାମାନେ ମଦ ବିକ୍ରି କରୁଥିବା ଲୋକ ସହିତ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ପରେ ଘରେ ବସି ମଦ ବୋତଲ ବାଡ଼ି ଭାଙ୍ଗି ଦେଇଥିଲେ। ଗତ କିଛି ବର୍ଷ ହେବ ଏହି ଗାଁରେ ଚୋରା ମଦ କାରବାର ଚାଲୁଥିଲା। ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହୋଲିରେ ଆଠଗଡ଼ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ, ଏଥିରେ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଧୀରପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୋଲି ଖେଳ ବେଳେ ଭିରୁଡ଼ା ପଞ୍ଚାୟତ ଅଫିସ ନିକଟରେ ମୁହାଁମୁହିଁ ହୋଇଥିଲେ ପଣସପାଟଣା, ଶୁଣ୍ଢିସାହି ଏବଂ ଭିରୁଡ଼ା ଗାଁ ଲୋକ।
ଉଭୟ ପକ୍ଷ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖଣ୍ଡାରେ ବି ଆକ୍ରମଣ ହୋଇଛି। ପଣସପାଟଣା ଗାଁ ଲୋକଙ୍କ ଆକ୍ରମଣରେ ଭିରୁଡ଼ାର 5 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିଗିରିଆ ଥାନା ପୋଲିସ। ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ବାରିପଦା ମେଡିକାଲ କଲେଜରେ ଭଙ୍ଗାରୁଜା ଉତ୍ତେଜନା। ମୃତକ ହେଉଛନ୍ତି ବାରିପଦା ସହର ପୁରୁଣା ହାଟସାହିର ମମତା ବିଶ୍ୱାଳ। ଅଭିଯୋଗ ଅନୁସାରେ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ମମତା 6 ଦିନ ହେବ ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଦିନ 12ଟା ବେଳେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ଡାକ୍ତର ଏବଂ ନର୍ସକୁ ଡାକିଥିଲେ ମଧ୍ୟ ସେମାନେ ଆସିବାରେ ବିଳମ୍ବ କରିଥିଲେ। ବହୁ ସମୟ ପରେ ଡାକ୍ତର ଆସି ଇଞ୍ଜେକ୍ସନ ଦେବା ପରେ ମମତାଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଥିଲେ ସମ୍ପର୍କୀୟ। ଏଥିସହିତ ଡ୍ୟୁଟିରେ ଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଆଡ଼ମିସନ୍ କଲେ ଗୁରୁବାର ଦିନ, ଗୁରୁବାରରୁ ଆଜି 6 ଦିନ ହେଇଗଲାଣି, 6-7 ଦିନ ହେଇଗଲାଣି। ଜ୍ୱର ଟିକେ ଟିକେ ହେଇଥିଲା। ଜ୍ୱର କ'ଣ ଛାଡ଼ିବନି? ଗୋଟେ ଡକ୍ଟର ମେଡ଼ିସିନ ଲେଖିବ, ଜ୍ୱର ଛାଡ଼ିବନି? ନଚେତ କହିଥିଲେ ତ ଆମେ କଟକ ନେଇଯାଇଥାନ୍ତୁ। ଯଦି ଡକ୍ଟର ଜାଣିଥିଲେ ଯେ ଏତେ ସିରିୟସ୍ ଥିଲା, କାହିଁକି ପକେଇଲେ? ତାଙ୍କୁ କହିଲେନି କ'ଣ ପାଇଁ ଯେ ପେସେଣ୍ଟକୁ କଟକ ନେଇଯାଉ ବୋଲି? କହିଥିଲେ ତ ଆମେ କିଛି ବ୍ୟବସ୍ଥା କରିଥାନ୍ତୁ ନା। ପକେଇ ପକେଇ କ'ଣ ପାଇଁ ପକେଇ ପକେଇ ମାରିଲେ?
ଜୁଆ ଆଡ୍ଡା ଉପରେ ଗଞ୍ଜାମ ଜିଲ୍ଲା ଆସିକା ପୋଲିସର ଚଢ଼ଉ। ଗିରଫ ହେଲେ 10 ଜଣ ଜୁଆଡ଼ି। ସେମାନଙ୍କ ନିକଟରୁ 1,40,400 ଟଙ୍କା ଜବତ ହୋଇଛି। ଏହା ସହିତ ଜବତ ହୋଇଛି 10ଟି ମୋଟରସାଇକେଲ, ମୋବାଇଲ ଏବଂ ଖେଳ ସରଞ୍ଜାମ। ଆସିକା ନିକଟ ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଖବର ପାଇଥିଲା। ଏହାପରେ ଅଚାନକ ରେଡ୍ କରିଥିଲା ପୋଲିସ। 20 ଟଙ୍କାରେ ଚିକେନ, ତଥାପି ଖାଉନାହାନ୍ତି ଲୋକ। ଘାରିଛି କରୋନା ଭୟ। ଅନୁଗୁଳରେ ଚିକେନ କିଲୋ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଖପାଖ ଗାଁ ଗହଳିରେ 20 ଟଙ୍କାରେ ବିକ୍ରି ହେଉଛି। ତଥାପି ଲୋକେ ଚିକେନ କିଣୁନାହାନ୍ତି। କାଁ ଭାଁ ଲୋକ ଚିକେନ କିଣୁଥିବା ବେଳେ କରୋନା ଭୟ ଲୋକଙ୍କୁ ଚିକେନ ଠାରୁ ଦୂରରେ ରଖିଛି। ଫଳରେ କୁକୁଡ଼ା ଚାଷୀ ଏବଂ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ଉଭୟ ଚାଷୀ ଏବଂ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଚିକେନ ବର୍ତ୍ତମାନ ମାର୍କେଟରେ 50-60 ଟଙ୍କା କିଲୋ ବିକ୍ରି ହେଉଛି। ଆମର କରୋନା ଭାଇରସ୍ ଯୋଗୁଁ ବର୍ତ୍ତମାନ ଚିକେନ ଲୋକ ଖାଇବା ଉପରେ ଲୋକଙ୍କର ଡିମାଣ୍ଡ ପୁରା କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ମାର୍କେଟକୁ ଚିକେନ ଲୋକ ଖାଉଛନ୍ତି ଯାହା, ମାର୍କେଟକୁ କେହି ଆସୁନାହାନ୍ତି ପ୍ରାୟ ଲୋକ। କାହିଁକିନା ଗାଁ ଗହଳିରେ ଯେଉଁ ଫାର୍ମରେ ଗୋଟେ ସବୁ ଗୋଟା କୁକୁଡ଼ା 20 ଟଙ୍କା 30 ଟଙ୍କା ବିକିବା ହେତୁ ଲୋକ ସବୁ ଗାଁରେ ସବୁ ନେଇକରି ଲୋକ କୁକୁଡ଼ା ଗୋଟା କିଣି ଯାଉଛନ୍ତି।
ଚିକେନ ଆଜି ମାଛ ମାର୍କେଟରେ ଗୋଟା 50 ଟଙ୍କା, କିଲୋ 80 ଟଙ୍କା ବିକ୍ରି ହେଉଛି। କିନ୍ତୁ ବର୍ତ୍ତମାନ ହେଲା କରୋନା ଭାଇରସ୍ ଯୋଗୁଁ ପ୍ରଭାବ ପଡ଼ିଛି ବେପାର ଉପରେ। ଏଠି ବି ବେଶୀ ଗ୍ରାହକ ନାହାନ୍ତି। ଆମେ ଏଠି ଦେଖୁଥିଲୁ, ଆଜି ଏଠି ଚିକେନ ଦୋକାନ ଫାଙ୍କା ଅଛି, ଆମେ ଆସିଥିଲୁ ଚିକେନ ପାଇଁ।
ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ଜାଲ ନୋଟ୍ କାରବାରର ରାକେଟ୍ର ପର୍ଦ୍ଦାଫାଶ। 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 14 ଖଣ୍ଡ 100 ଟଙ୍କିଆ ଜାଲ ନୋଟ୍ ଏବଂ 135ଟି 50 ଟଙ୍କିଆ ଜାଲ ନୋଟ୍ ଜବତ ହୋଇଛି। ଗିରଫ ଦୁଇ ବ୍ୟକ୍ତି ବାଙ୍କି ତାଳବସ୍ତ ଅଞ୍ଚଳର ବିଜୁ ଦାସ ଏବଂ ଜଟଣୀ ଓଗାଳପଡ଼ାର ବାବାଜୀ ସିଂ। ରାୟଗଡ଼ା ଜିଲ୍ଲା କାହିଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରପଲ୍ଲୀର ଏକ ପରିଚିତ ନାଁ ଶାନ୍ତି ଅପା। 1951 ମସିହାରୁ ଆଜି ଯାଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନସେବାରେ ସେ ନିୟୋଜିତ। ପିଲାଙ୍କ ଲାଳନ ପାଳନ ହେଉ କି ଶିକ୍ଷା ବ୍ୟବସ୍ଥା, ସବୁଥିରେ ସେ କାମ କରନ୍ତି। ପ୍ରସିଦ୍ଧ ଯମୁନା ଲାଲ ବଜାଜ ପୁରସ୍କାର ଠାରୁ ଆରମ୍ଭ କରି ନୀଳିମା ରାଣୀ ସ୍ମୃତି ସମ୍ମାନ, ଟାଇମ୍ସ ଅଫ୍ ଇଣ୍ଡିଆ ସମ୍ମାନ, ଓଡ଼ିଶା ମାନବାଧିକାର ସମ୍ମାନ ଏବଂ ସାରଳା ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି।
ଶାନ୍ତି ଅପା ରାୟଗଡ଼ା ଜିଲ୍ଲା କାହିଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରପଲ୍ଲୀର ଏକ ପରିଚିତ ନାଁ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ରୁହନ୍ତି ଶାନ୍ତି ଦେବୀ। 1951 ମସିହାରୁ ଆଜି ଯାଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନସେବାରେ ସେ ନିୟୋଜିତ। ପିଲାଙ୍କ ଲାଳନ ପାଳନ ହେଉ କି ଶିକ୍ଷା ବ୍ୟବସ୍ଥା, ସବୁଥିରେ ସେ କାମ କରନ୍ତି। 1955ରେ ବିନୋବା ଭାବେଙ୍କ ସହ ମିଶି ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ।
ପିଲାଦିନରୁ ଆମ ଘରେ ସେଟା ଗୋଟେ ସଂସ୍କାର ଥିଲା। ମୋ ଦାଦା ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସେ ନିଜକୁ 14-15 ବର୍ଷ ବୟସରୁ ସେ ପାଠ ଛାଡ଼ି ଦେଇକରି ଗାନ୍ଧିଜୀଙ୍କ ଡାକରାରେ ସେ ସ୍ୱାଧୀନତା ଆନ୍ଦୋଳନରେ ମିଶିଥିଲେ। ବ୍ୟବସ୍ଥା ଯାହା ଯେମିତି ସେମାନେ ଥିଲେ, ଯେଉଁ ପ୍ରକାର ବ୍ୟବସ୍ଥାରେ, ଯେଉଁ ପ୍ରକାର ଅବସ୍ଥାରେ ଥିଲେ, ତାକୁ ପରିବର୍ତ୍ତନ କରିବାଟା ଗୋଟେ ନିହାତି ଆବଶ୍ୟକ ଗୋଟେ ମନେ ହେଉଥିଲା ଏବଂ ମୁଁ ଭାବୁଥିଲି ଯେ ଆମେ ଏଠି ରହିକରି ସେମାନଙ୍କ ସାଙ୍ଗରେ ମିଶିକି ରହିଲେ କେଜାଣି କିଛି ଯଦି ତାଙ୍କର ଉପକାର ହେବ ବା ତାଙ୍କର କିଛି ସେବା ହେଇପାରିବ।
1961 ମସିହାରେ ସେ ଉତ୍କଳ ନବଜୀବନ ମଣ୍ଡଳୀ ଓ କୋରାପୁଟିଆ ଗାନ୍ଧୀ ଭାବେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ, ରମାଦେବୀ, ମାଳ ଅପାଙ୍କ ସହ କାମ କରିଛନ୍ତି। ଗତ 5 ଦଶନ୍ଧି ଧରି ସେବା ସମାଜ ନାଁରେ ଅନାଥ ଆଶ୍ରମ କରି ଶହ ଶହ ଆଦିବାସୀ ଝିଅଙ୍କୁ ଆଣି ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
ପ୍ରେରଣା ତ ମୁଁ ରତନ ଦାସଙ୍କ ପାଖରୁ ପାଇଥିଲି। ସିଏ ନିଜେ ଏସବୁ କାମ କରୁଥିଲେ ଏବଂ ମୋତେ ମଧ୍ୟ ଏଥିରେ କରିବା ପାଇଁ ବହୁତ ଉତ୍ସାହିତ କରୁଥିଲେ। ତାପରେ ବିଶ୍ୱନାଥ ପଟ୍ଟନାୟକଙ୍କୁ ଦେଖିଥିଲି, ସିଏ ଜଣେ ଋଷି ପ୍ରତିମ ଲୋକ, ସେ ମହାତ୍ମାଙ୍କ ଭଳିଆ। ସେ ତାଙ୍କ କାମ ଦେଖିଲି, ତାଙ୍କର ଚାଲିଚଳନ, ତାଙ୍କର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଏଗୁଡ଼ା ସବୁ ଦେଖିଲା ପରେ ମୋ ମନରେ ବହୁତ ପରିବର୍ତ୍ତନ ଆସିଥିଲା। ସେମାନେ କେମିତି ଭାବରେ ରହନ୍ତି, କେମିତି ଭାବରେ ତାଙ୍କର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଏଗୁଡ଼ା ମଧ୍ୟ ଦେଖିଲୁ।
ରାୟଗଡ଼ା ଜିଲ୍ଲାର ଲିମାମଡ଼ା, ଜଭରଗୁଡ଼ା, ଗୁଣପୁର ଓ ରାଗଡ଼ା ସହରରେ ଏଭଳି 4ଟି ବାଳିକା ଅନାଥ ଆଶ୍ରମ କରିଛନ୍ତି। ସମାଜସେବା ସହ ଲେଖାଲେଖି ଓ ବହି ପଢ଼ାରେ ସେ ରୁଚି ରଖନ୍ତି। ବିନୋବା ଭାବେଙ୍କ ଆତ୍ମଜୀବନୀ ଓ ଅହିଂସାର ଅନ୍ୱେଷଣ ନାମକ ପୁସ୍ତକ ରଚନା କରିଛନ୍ତି। ପ୍ରସିଦ୍ଧ ଯମୁନାଲାଲ ବଜାଜ ପୁରସ୍କାର ଠାରୁ ଆରମ୍ଭ କରି ନୀଳିମା ରାଣୀ ସ୍ମୃତି ସମ୍ମାନ, ଟାଇମ୍ସ ଅଫ୍ ଇଣ୍ଡିଆ ସମ୍ମାନ, ଓଡ଼ିଶା ମାନବାଧିକାର ସମ୍ମାନ ଓ ସାରଳା ସମ୍ମାନ ପାଇଛନ୍ତି। ତା ସହ ଆହୁରି ଅନେକ ସମ୍ମାନ ପାଇଛନ୍ତି ଶାନ୍ତି ଦେବୀ।
ମୋ ମା ପାଖରୁ ସିନା ମୁଁ ଜନ୍ମ ହେଇଛି, କିନ୍ତୁ ସେ ମୋତେ ଯଶୋଦା ମା ଭଳିଆ ଆମ ସମସ୍ତଙ୍କୁ ପାଳିଛନ୍ତି, ଯାହାଦ୍ୱାରା ଆମେ ଅନେକ କିଛି ତାଙ୍କ ପାଖରୁ ଶିଖିଛୁ। ଆଉ ତାଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ହୋଇ ମୁଁ ଆଜି ଏଇ ସମାଜ ସେବା ଦିଗରେ କାମ କରୁଛି। ପିଲାବେଳୁ କୌଣସି ଭୁଲ ରହିଗଲେ ମାର୍ଜନ କରି କାମ କରିବା କି ଅନ୍ୟ କାମ କରିବା, ବହୁତ କିଛି କି ଅନେକ କାହାଣୀ ମଧ୍ୟ ଶୁଣେଇଛନ୍ତି। ଅନେକ ସ୍ତ୍ରୀ ଲୋକମାନଙ୍କର କାହାଣୀ ସେମାନେ ସିଏ ଶୁଣାନ୍ତି ଆମକୁ, ଯାହାଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଏ ଦିଗରେ କାମ କରିଛୁ।
ମୁଁ କିଛି ଭଲ କଥା ଶିଖିଛି। ଛୋଟବେଳରୁ ଆସିକି ତାଙ୍କ ପାଖରେ ରହି ପଢ଼ାପଢ଼ି କରିଛି। ଆଉ ତାଙ୍କର ପିଲାଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ, ମମତା, ସେବା ମନୋଭାବ ତାଙ୍କ ପାଖରୁ କିଛି ଶିଖିଛି। ଏସବୁ କଥା ବୁଝୁଛନ୍ତି କି ଜ୍ୱର ମୁଣ୍ଡ ବଥା ହେଲେ ସାଙ୍ଗେ ସାଙ୍ଗେ ତାଙ୍କ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଉଛନ୍ତି।
ଶାନ୍ତି ଅପାଙ୍କ ଆଦର୍ଶ ଚିନ୍ତାଧାରା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ସହ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହିନ୍ଦୁ ଏବଂ ମୁସଲିମ ମିଶି ପାଳନ କରୁଛନ୍ତି ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ଅନୁଭବ କରିବା ସହିତ ଶାନ୍ତି ଏବଂ ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି। ହୋଲି ଅବସରରେ ଦେଖିବା ନିମାପଡ଼ା ବ୍ଲକ ବଡ଼ମାଛପୁର ଗାଁରୁ ଏହି ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ଗାଁ। ହୋଲି ପର୍ବ ଆସିଲେ ଗାଁ ଚଳଚଞ୍ଚଳ ହୋଇଉଠେ। 2 ଦିନ ଧରି ଏଠାରେ ହୋଲି ଉତ୍ସବ ପାଳନ କରାଯାଏ। ଗାଁରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏଥିରେ ସାମିଲ ହୋଇ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିଥାନ୍ତି। ବଡ଼ମାଛପୁରର ରାଧାଗୋବିନ୍ଦ ଓ ଶଗଡ଼ା ଗାଁର ଅଷ୍ଟଶମ୍ଭୁଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଯାଏ। ଭୋଗ ଖାଇବା ପରେ ଗାଁ ମୁଣ୍ଡରେ ଥିବା ପଡ଼ିଆକୁ ନିଆଯାଇ ସେଠାରେ ହରିହର ଭେଟ ସହ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ଏହି ଅବସରରେ ଗାଁ ବାହାରେ ଥିବା ସମ୍ପର୍କୀୟମାନେ ମଧ୍ୟ ନିଜକୁ ସାମିଲ କରିବା ସହ ପରସ୍ପରକୁ ଅବିର ବୋଳି ହୋଲିର ଶୁଭେଚ୍ଛା ଜଣାଇଥାନ୍ତି।
ଏଠି ମୁସଲିମ ସମ୍ପ୍ରଦାୟ ଲୋକ 80% ବର୍ତ୍ତମାନ ଭାଗ ନେଇଛନ୍ତି। 80% ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ଏଠି ଭାଇଚାରା ଭଲ ରଖିବା ପାଇଁ ଚାହୁଁନ୍ତି। ପରସ୍ପରଙ୍କ ସାଙ୍ଗରେ ଅସୁବିଧା ସୁବିଧା ହେଲା ଆମେ ହିନ୍ଦୁ ମୁସଲିମ ବସିକି ସେ ଜିନିଷଟାକୁ ସମାଧାନ କରୁ।
ଦୁଇଟି ସମ୍ପ୍ରଦାୟର ଲୋକ, ହିନ୍ଦୁ ସମ୍ପ୍ରଦାୟର ଲୋକ ଏବଂ ମୁସଲିମ ସମ୍ପ୍ରଦାୟର ଲୋକ ଏ ଦୋଳ ଉତ୍ସବକୁ ଉତ୍ସାହିତ ସହିତ ପାଳନ କରନ୍ତି। ଏଠି କୌଣସି ଧର୍ମର ମାଇନା ରୁହେନି।
ରାଜନେତାମାନେ ମଧ୍ୟ ଏଥିରେ ସାମିଲ ହୋଇ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ମହିଳା ହେଉ କି ପୁରୁଷ, ବର୍ଷକୁ ଥରେ ପାଳନ ହେଉଥିବା ଏହି ପର୍ବରେ ସାମିଲ ହୋଇଥାନ୍ତି। ଘଣ୍ଟ ବାଜା ବାଣରେ ପ୍ରକମ୍ପିତ ହୋଇଥାଏ ଗାଁ ପରିବେଶ।
ବହୁତ ଆମର ଖୁସି। ହିନ୍ଦୁ ମୁସଲିମ ଆମର ବାରଣ ନାହିଁ, ଆମେ ଭାଇ ଭଉଣୀ ବୋଲି ଚଳୁଛୁ, ପୁଅ ମା ପରି ଚଳୁଛୁ। ଆମର ଏ ଦେଶରେ କିଛି ଝାମେଲା ନାହିଁ, ଖୁସି ବହୁତ ହେଲା ଆମକୁ। ଦୋଳ ପୁଣି ବହୁତ ଭଲ ହେଲା।
ଏଠି ନିଶ୍ଚିତ ଭାବରେ ଭାଇଚାରା ହେଉଛି ଆମର ମୂଳ ମନ୍ତ୍ର, ଯାହା ଏବେ ଆପଣମାନେ ଦେଖିଲେ। ଆଜି ହୋଲି ପର୍ବରେ ଆଜି ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଳିତ ଭାବରେ ହୋଲି ପର୍ବ କରୁଛନ୍ତି। ଧର୍ମକୁ ଆଧାର କରି ସେ ମତ ବିଭାଜନକୁ କେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଘାଳ ଗାଁର ଗୋପ ଅଞ୍ଚଳର ମୁସଲମାନ ଭାଇ ଭଉଣୀମାନଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ପ୍ରଭାବିତ କରିନାହିଁ, କରିବ ନାହିଁ। ଆଜି ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ବର୍ଷକୁ ଥରେ ହୋଲି ପର୍ବ ପାଳନ କରାଯାଇ ଭାଇଚାରାର ସମ୍ପର୍କକୁ ସମାଜରେ ସୁଦୃଢ଼ କରାଯାଇଥାଏ। ଗୋପରୁ ଆଲୋକ ରଞ୍ଜନ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଛିନ୍ନ କଲେ ହାତ ସହିତ 18 ବର୍ଷର ସମ୍ପର୍କ। ଆସନ୍ତାକାଲି ମିଶିବେ ବିଜେପିରେ। ମଧ୍ୟପ୍ରଦେଶରେ ଘର ସମ୍ଭାଳି ପାରିଲାନି କଂଗ୍ରେସ। ଜ୍ୟୋତିରାଦିତ୍ୟଙ୍କ ସହିତ ଦଳକୁ ବାଏ ବାଏ କହିଲେ 22 ବିଧାୟକ। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାରଙ୍କ ଉପରେ କଳା ବାଦଲ। ବିଧାୟକଙ୍କ ଇସ୍ତଫା ଗୃହୀତ ହେଲେ ସରକାର ଭାଙ୍ଗିବା ସୁନିଶ୍ଚିତ। ପୁଣି ମୁଖ୍ୟମନ୍ତ୍ରୀ ହୋଇ ଫେରିପାରନ୍ତି ଶିବରାଜ ସିଂ ଚୌହାନ। କାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ଡିପୋଜିଟ୍କୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା ଶ୍ରୀମନ୍ଦିର ଅର୍ଥ ସୁରକ୍ଷିତ। ବାଦାମବାଡ଼ିରୁ ଖାନନଗରକୁ ଉଠିବ କଟକ ବସ୍ଷ୍ଟାଣ୍ଡ। ଭୋରରୁ ବସ୍ଷ୍ଟାଣ୍ଡ ପରିଦର୍ଶନ କରି ଉନ୍ନତିକରଣର ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। କଟକ ଡିକଞ୍ଜେକ୍ସନ ପ୍ଲାନ୍ର ଆଉ ଏକ ପଦକ୍ଷେପ। ପୁରୀ ଏବଂ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ଯୋଜନା। ଏବଂ ହୋଲିକୁ ଫିକା କରିପାରିଲାନି କରୋନା ସତର୍କତା। ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ରଙ୍ଗ ଅବିରରେ ରଙ୍ଗେଇ ହେଲେ ରାଜନେତା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ଖେଳିଲେନି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ, 8 ଜଣଙ୍କର ସଲିଳ ସମାଧି। ଆଜିର ଖବରକୁ ଏଠି ରଖିବା। ନମସ୍କାର।